ଆଜି ହେଉଛି କୁମ୍ଭ ମାସର 16 ଦିନ, ଫେବୃଆରୀ 28 ତାରିଖ, 2026 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଶନିବାର। ଆଜି ଗୋବିନ୍ଦ ଦ୍ୱାଦଶୀ। ଆଜି ପୁରୀଠାରେ ପ୍ରାତଃ 6ଟା ବାଜି 8 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5 ଘଟିକା 49 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର। ଆଜିର ଅମୃତ ବେଳା ଦିବା 9ଟା ବାଜି 13 ଗତେ ଦିବା 12ଟା 21 ମଧ୍ୟରେ, ଦିବା 3ଟା 31 ଗତେ ସନ୍ଧ୍ୟା 5ଟା 5 ମଧ୍ୟରେ, ରାତ୍ର 8 ଘଟିକା 18 ମିନିଟ୍ ଗତେ ରାତ୍ର 10ଟା 44 ମଧ୍ୟରେ, ରାତ୍ର 1ଟା 59 ଗତେ ରାତ୍ର 3ଟା 36 ମଧ୍ୟରେ, ରାତ୍ର 4ଟା 25 ଗତେ ପ୍ରାତଃ 6ଟା 2 ମଧ୍ୟରେ। ଆଜି ରାଶିମାନଙ୍କର ଭଲମନ୍ଦ। ମେଷ ରାଶି, ହତ ଉତ୍ସାହ ରହିପାରନ୍ତି। ବୃଷ ରାଶି, ସ୍ୱାସ୍ଥ୍ୟରେ ଭୟ ଅଛି। ମିଥୁନ ରାଶି, ଚକ୍ଷୁ ପୀଡ଼ା ହେବାର ସମ୍ଭାବନା ରହୁଛି। କର୍କଟ ରାଶି, ସମ୍ମାନ ସହ କର୍ମରେ ଆନନ୍ଦ ଅନୁଭବ କରିବେ। ସିଂହ ରାଶି, ଅପ୍ରୀତିକର ଘଟଣା ହେବାର ସମ୍ଭାବନା ଅଛି। ଆଜି ଦିନଟି ସତର୍କ ହୋଇ ରୁହନ୍ତୁ। କନ୍ୟା ରାଶି, କର୍ମରେ ଧନ ପ୍ରାପ୍ତି। ତୁଳା ରାଶି, ପ୍ରୀତି ବୃଦ୍ଧି ହେବ। ବିଛା ରାଶି, ଆଜି ଅନୁତପ୍ତ କରିପାରନ୍ତି। ଧନୁ ରାଶି, ବନ୍ଧୁ ସାହାଯ୍ୟ ମିଳିବାର ସମ୍ଭାବନା ରହୁଛି। ମକର ରାଶି, ଆର୍ଥିକ ସୁଖ ମିଳିବ। କୁମ୍ଭ ରାଶି, ଦାୟିତ୍ୱ ବୃଦ୍ଧି ହେବ। ମୀନ ରାଶି, ଖୁସି ଖବର ପ୍ରାପ୍ତ ହୋଇପାରନ୍ତି।